ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କଠାରେ ଅନୁଷ୍ଠିତ ହୁଏ ନବରାତ୍ର ପୂଜା। ଷୋଡ଼ଶ ଉପଚାରରେ ଅଗ୍ନିରୂପୀ ମାଙ୍କୁ ପୂଜା କରାଯାଏ। ବାର୍ଷିକ ପୂଜା ଉତ୍ସବକୁ ଛାଡ଼ିଦେଲେ ଶାରଦୀୟ ଦଶହରାର ନବରାତ୍ରି ପୂଜା ମାଙ୍କ ପୀଠର ଅନ୍ୟତମ ପୂଜା ଭାବେ ଜଣାଶୁଣା। ଚଳିତ ବର୍ଷ ମଧ୍ୟ ମା ହିଙ୍ଗୁଳାଙ୍କ ପୀଠରେ ନୀତିନିୟମ ଅନୁସାରେ ଆରମ୍ଭ ହୋଇଯାଇଛି ନବରାତ୍ର ପୂଜା। 2 ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ ପୁରି ଉଠିଛି ମାଙ୍କ ପୀଠ। ହୋମ, ଯଜ୍ଞ, ମନ୍ତ୍ର ପାଠରେ କମ୍ପି ଉଠୁଛି ମାଙ୍କ ମନ୍ଦିର।
ଶକ୍ତି କେବେ ସୁନ୍ଦର ତେ କେବେ ଭୟଙ୍କର। ଯେତିକି ପ୍ରାଚୀନ ସେତିକି ମଧ୍ୟ ବୈଚିତ୍ର୍ୟମୟ। ତାଳଚେର ବାସିନୀ କିନ୍ତୁ ଶ୍ରୀକ୍ଷେତ୍ର ରୋଷଘର ଠାକୁରାଣୀ। ସେ ପ୍ରତ୍ୟକ୍ଷ ଶକ୍ତି ରୂପିଣୀ ଓ ବରଦାୟିନୀ ମା ହିଙ୍ଗୁଳା। ଚୈତ୍ରମାସ ଶୁକ୍ଳପକ୍ଷ ତିଥିରେ ମାଙ୍କଠାରେ ଘଟେ ଅଲୌକିକ ଘଟଣା। ଅଗ୍ନି ରୂପରେ ଉଭା ହୁଅନ୍ତି ମା। ଯେଉଁଠି ମା ଉଭା ହୁଅନ୍ତି ସେଠାରେ ଅଗ୍ନି ଉପରେ ଏକ ଚାନ୍ଦୁଆ ଲଗାଯାଇଥାଏ, କିନ୍ତୁ ସେହି ଚାନ୍ଦୁଆରେ ଆଦୌ ନିଆଁ ଲାଗେ ନାହିଁ। 9 ଦିନ ପରେ ମାଙ୍କ ଶୀତଳା ଯାତ୍ରା ଦିନ ଚାନ୍ଦୁଆରେ ଆପେ ଆପେ ନିଆଁ ଲାଗେ। ଦଶହରାରେ ମାଙ୍କ ଅନ୍ନପ୍ରସାଦ ପାଇଁ ଧାନ କୁଟାଯାଏ। ସେଥିରୁ ବାହାରିଥିବା କୁଣ୍ଡା ଖାଇବାକୁ କୁଆଡ଼େ ବାଘମାନେ ଆସୁଥିଲେ। ମାଙ୍କ ପୂଜାବିଧି, ଯାତ୍ରା ଓ ଯଜ୍ଞ ଆଦି କେମିତି ହେବ ସେ ନେଇ ମା ନିଜେ ଦେହୁରୀଙ୍କୁ ସ୍ୱପ୍ନାଦେଶ ଦିଅନ୍ତି ବୋଲି କୁହାଯାଏ।
ଚୈତ୍ର ମାସରେ ଯେଉଁ ମା ଉଭା ହେଇଥାନ୍ତି, ସେ ଚାନ୍ଦୁଆ ଲାଗି ହୁଏ। ରାଜବାଟୀରୁ ଆସେ, ରଜାଙ୍କ ପ୍ରଦତ୍ତ ଚାନ୍ଦୁଆ ଆସେ, ସେ ଚାନ୍ଦୁଆ ଲାଗି ହୁଏ ଏବଂ ସେ ଚାନ୍ଦୁଆରେ ଅଗ୍ନି ପ୍ରଜ୍ୱଳିତ ହେଉଥିବେ, କିନ୍ତୁ ଚାନ୍ଦୁଆ ଲାଗୁନଥିବ। କିନ୍ତୁ ଶେଷ ଦିନ ମାଆଙ୍କର ଶୀତଳ ପର୍ବ 9 ଦିନ ହୁଏ। ସେ ଶେଷ ଦିନରେ ମାଆଙ୍କର ଆପେ ଆପେ ସେ ଚାନ୍ଦୁଆ ଲାଗି ହେଇଯାଏ। ଏଣୁ ସେଇଟା ଗୋଟେ ଲୋକଙ୍କର ପ୍ରାୟ ସମସ୍ତ ଭକ୍ତମାନଙ୍କର ସେ ଗୋଟେ ନିଜର ସ୍ୱତନ୍ତ୍ର ଅନୁଭୂତି।
ଆବିର୍ଭୂତା ମା ଯେଉଁ ହେଇଥିଲେ, ପ୍ରଥମ ଯେଉଁ କଳସ ଅଧିବାସ ହେଇଥିଲା, ଯେତେବେଳେ ଆମେ ମନ୍ଦିର ପାଖକୁ ଆସି ମାଆଙ୍କୁ ନେବା ପାଇଁ ଚାହିଁଥିଲୁ, ମାଆଙ୍କର ନିର୍ଦ୍ଦେଶ ହେଲା ମୁଁ ଏଠି ନାହିଁ, ମୁଁ ଦେହୁରୀ ଘରେ ଅଛି, ସ୍ୱୟଂ ପିତ୍ତଳ ପ୍ରତିମା ଭାବରେ ମୁଁ ପୂଜା ପାଉଛି, ତେଣୁ ସେଇଠୁ ସେଇ ଆଶୀର୍ବାଦ ନେଇକରି ତୁ ଯିବୁ। ତେଣୁ ସେତେବେଳେ ସେଇ ଅଲୌକିକ ଜିନିଷ ଆମେ ଦେଖିଥିଲୁ। ଗୋଟିଏ ଅଖଣ୍ଡ ଦୀପ ସହିତ ବହୁ ଦୂର ପର୍ଯ୍ୟନ୍ତ ଯାଇ ମା ଯେଉଁଠିକି ନିର୍ଦ୍ଦେଶ ଦେଇଥିଲେ ସେଇ ସ୍ଥାନରେ ଯଜ୍ଞ ଚାଲିଥିଲା।
ପ୍ରାୟ ଆମେ ଓଡ଼ିଶାରେ ସବୁ ବୁଲି ଯାଇଥିଲୁ, ଆଉ ହିଙ୍ଗୁଳାଙ୍କ ଦର୍ଶନ କରିନଥିଲୁ। ପଶ୍ଚିମରେ ହିଙ୍ଗୁଳା ଅଛନ୍ତି, ଆମେ ଦେଖିନୁ ବୋଲି ଭାବିଥିଲୁ। ମାସେ ହେଲା ମାଆଙ୍କର ଆଶୀର୍ବାଦ ଲାଗିଲା, ସାଙ୍ଗେ ସାଙ୍ଗେ ଆସିଲୁ ଏବଂ ଦର୍ଶନ ବଢ଼ିଆ ହେଲା। ପ୍ରାର୍ଥନା ମାଆଙ୍କ ପାଖକୁ ଆସି କଲୁ, ମା ସବୁବେଳେ ଯେମିତି ଆମକୁ ଟିକେ ତୋ ଦୟା ଥାଉ, ପଣତ କାନି ତ ରଖିଥା, ଆମେ ସବୁବେଳେ ଏମିତି ଆସୁଥାଉ।
9 ଦିନ ବ୍ୟାପୀ ଚଣ୍ଡୀପାଠ, ଯଜ୍ଞ, ସ୍ୱତନ୍ତ୍ର ପୂଜା ବେଳେ ମା ଧାରଣ କରନ୍ତି ଚଣ୍ଡୀ ରୂପ। କୁହାଯାଏ ନଳବଂଶ ରାଜାମାନଙ୍କ ସମୟରୁ ଦେହୁରୀମାନେ ମାଙ୍କ ପୂଜାର୍ଚ୍ଚନା କରିଆସୁଛନ୍ତି, ଆଉ ସେହି ସମୟରୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି। ସେ କେତେବେଳେ କେଉଁ ରୂପରେ ବିରାଜମାନ କରନ୍ତି ଓ ପୂଜା ପାଆନ୍ତି ତାହାର କିଛି ସୀମା ନାହିଁ। ନବରାତ୍ରି ପାଇଁ ମାଙ୍କର ହେଉଛି ସ୍ୱତନ୍ତ୍ର ପୂଜା ବିଧି। ଦେହୁରୀ ଶବରୀ ମନ୍ତ୍ର ସହିତ ସ୍ୱତନ୍ତ୍ର ମନ୍ତ୍ରବିଧିରେ ମାଙ୍କୁ ଆରାଧନା କରିଥାନ୍ତି।
ଯେତେବେଳେ ବି ଆମେ ଅସୁବିଧାରେ ପଡ଼ିଛୁ, ମାଆଙ୍କୁ ଡାକିଲେ ସେ ନିହାତି ଆମ ଡାକ ଶୁଣିଛନ୍ତି। ଆଉ ବିଶ୍ୱାସ ତ ଏମିତି ଅଛି, ସେଇଟା କହିବି ହବନି, କାରଣ ମାଆଙ୍କ ଉପରେ ଯେଉଁ ବିଶ୍ୱାସଟା ଅଛି ସେଇଟା କହି ହୁଏନି କି ଦେଖେଇ ବି ହୁଏନି। ତ ମାଆକୁ ଡାକିଲା ମାନେ ମା ଶୁଣନ୍ତି।
ବହୁତ ବିଶ୍ୱାସ ଅଛି, ଅଗାଢ଼ ବିଶ୍ୱାସ ଅଛି। ଆଉ ସବୁବେଳେ ସେଇଥିଲାଗି ଯାହା ବିପଦ ଆପଦ ପଡ଼ିଲେ ବି ମାଆଙ୍କୁ ଆମେ ମନେ ପକେଇଥାଉ, ତାଙ୍କୁ ସବୁବେଳେ ମନେ ପକାଉ କି ମା ମାନେ ତୋ କୃପା ଦୃଷ୍ଟି ସବୁବେଳେ ଆମ ଉପରେ ରଖିଥା ବୋଲି।
ମାଆଙ୍କ ପାଖକୁ ଆମେ ହେଲାଣି 13-14 ବର୍ଷ ହେଲାଣି ଆସୁଛୁ। ସବୁ ବର୍ଷ ଦଶହରା ପୂଜାରେ ଆସୁ, ମୋ ସ୍ୱାମୀ ଆଉ ମୁଁ ବସୁ। ଯାହା ବି ମାଆଙ୍କୁ ତ କେବେ କିଛି ମାଗିନି, କିନ୍ତୁ ଯାହା ବି ମନ ଭିତରେ ଅଛି ସବୁ ପୂର୍ଣ୍ଣ ହେଇଛି।
ତାଳଚେର ବାସିନୀ ମା ହିଙ୍ଗୁଳା ଶ୍ରୀକ୍ଷେତ୍ର ଧାମ ସହ ଠାକୁରାଣୀଙ୍କ ପୀଠର ରହିଛି ନିବିଡ଼ ସମ୍ପର୍କ। ମହାପ୍ରଭୁଙ୍କ ମହାପ୍ରସାଦକୁ ସ୍ୱାଦିଷ୍ଟ କରିବା ଲାଗି ଶ୍ରୀମନ୍ଦିର ପାକଶାଳାରେ ସ୍ୱୟଂ ବିଜେ କରନ୍ତି ମା। ଅନୁଗୁଳରେ ଭିକାରୀ ମହାନ୍ତି, ନ୍ୟୁଜ୍ 18।